ମଝି ସମୁଦ୍ରରେ ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଏବେ ବୁଡ଼ି ବୁଡ଼ି ପଡ଼ୋଶୀ ଶତ୍ରୁଙ୍କ ଶକ୍ତି ନଷ୍ଟ ପାଇଁ ରଣନୀତି। ଭାରତୀୟ ନୌସେନାକୁ ମିଳିବ 9ଟି ନୂତନ ବୁଡ଼ାଜାହାଜ। ସ୍ଥଳ ଆକାଶ ସହ ଜଳପଥରେ ଆହୁରି ମଜବୁତ ବନିଲା ଭାରତ। ଆତଙ୍କୀ ଶତ୍ରୁ ରାଷ୍ଟ୍ରଙ୍କୁ ମଝି ସମୁଦ୍ରରେ ବୁଡେଇ ବୁଡେଇ ମାରିବ ଭାରତ। ମଝି ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ସ୍ଥଳ ଆକାଶ ପଥ ପରି ଜଳପଥରେ ଆହୁରି ଶକ୍ତିଶାଳୀ ହେଲା ଭାରତ। ଭାରତ ତାର ସାମରିକ କ୍ଷମତା ବୃଦ୍ଧି ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି। ଏହି ସମୟରେ ଭାରତୀୟ ନୌସେନା ଆଗାମୀ ସମୟରେ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଭାରତୀୟ ନୌସେନା ଏବେ ତାର ନୌସେନାରେ 9ଟି ନୂତନ ଆଧୁନିକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ା ଜାହାଜ ଯୋଡ଼ିବ। ସୂତ୍ର ଅନୁସାରେ ମୂଲ୍ୟ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଏହାପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଏସ୍ ଠାରୁ ଅନୁମୋଦନ ନିଆଯିବ। ଏଗୁଡ଼ିକ ମାଜାଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ରେ ନିର୍ମିତ ହେବ। 2005 ମସିହାରେ ଭାରତ ପ୍ରୋଜେକ୍ଟ 75 ଅନ୍ତର୍ଗତ 6ଟି ସ୍କୋର୍ପିନ୍ ଶ୍ରେଣୀର ବୁଡ଼ାଜାହାଜ ପାଇଁ ଫ୍ରାନ୍ସର ନୌସେନା ଗୋଷ୍ଠୀ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ଏପର୍ଯ୍ୟନ୍ତ ସମସ୍ତ 6ଟି ବୁଡ଼ାଜାହାଜ କଲଭାରି, ଖଣ୍ଡରୀ, କରଞ୍ଜ, ଭେଲା, ଭାଗିରି ଏବଂ ଭାଗସିର ନୌସେନାରେ ସାମିଲ ହୋଇଛି। ବିଶେଷ କଥା ହେଉଛି, ଏଗୁଡ଼ିକ ବିଶ୍ୱର ସବୁଠାରୁ ଆଧୁନିକ ଆକ୍ରମଣାତ୍ମକ ବୁଡ଼ାଜାହାଜ ମଧ୍ୟରେ ଗଣନା କରାଯାଏ, ଯାହା ଶତ୍ରୁର ଦୃଷ୍ଟିକୁ ଏଡ଼ାଇ ଟର୍ପିଡୋ ଏବଂ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିବାକୁ ସକ୍ଷମ। ଏବେ ପ୍ରୋଜେକ୍ଟ 75ର ପରବର୍ତ୍ତୀ ଅର୍ଡର ଅନୁଯାୟୀ ଆଉ 3ଟି ବୁଡ଼ାଜାହାଜ ଉପଲବ୍ଧ ହେବ। ଏହା ସହିତ ପ୍ରୋଜେକ୍ଟ 75 ଇଣ୍ଡିଆ ଅଧୀନରେ 6ଟି ନୂତନ ବୁଡ଼ାଜାହାଜର ଚୁକ୍ତିନାମା ଉପରେ ମଧ୍ୟ କାର୍ଯ୍ୟ ଚାଲିଛି। ଏହାର ଅର୍ଥ ହେଉଛି, ଆଗାମୀ ବର୍ଷଗୁଡ଼ିକରେ ଭାରତୀୟ ନୌସେନାରେ ମୋଟ 9ଟି ନୂତନ ବୁଡ଼ାଜାହାଜ ରହିବ। ଏହା ବ୍ୟତୀତ ପରମାଣୁ ବୁଡ଼ାଜାହାଜ ମଧ୍ୟ ନୌସେନାର ଶକ୍ତି ବୃଦ୍ଧି କରିବ। ବର୍ତ୍ତମାନ ଭାରତରେ 17ଟି ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ଏବଂ 2ଟି ପରମାଣୁ ବାଲାଷ୍ଟିକ୍ ମିସାଇଲ୍ ବୁଡ଼ାଜାହାଜ ଏସ୍ଏସ୍ବିଏନ୍ ଅଛି। ସରକାର 2ଟି ପରମାଣୁ ଆକ୍ରମଣ ବୁଡ଼ାଜାହାଜ ଏସ୍ଏସ୍ଏନ୍ ନିର୍ମାଣକୁ ମଧ୍ୟ ଅନୁମୋଦନ କରିଛନ୍ତି। ଆଶା କରାଯାଉଛି ଯେ ପ୍ରଥମ ସ୍ୱଦେଶୀ ଏସ୍ଏସ୍ଏନ୍ ବୁଡ଼ାଜାହାଜ 2036-37 ସୁଦ୍ଧା ନୌସେନାରେ ସାମିଲ ହେବ। ତେବେ ଭାରତ ଶକ୍ତି ଦେଖି ପଡ଼ୋଶୀ ଶତ୍ରୁ ପାକିସ୍ତାନ ତାର ବଳ ବୃଦ୍ଧି ପାଇଁ ଯୋଜନା କରୁଛି। ପାକିସ୍ତାନ ତାର ନୌସେନାକୁ ସୁଦୃଢ଼ କରିବା ପାଇଁ ଚୀନରୁ 8ଟି ୟୁଆନ୍ ଶ୍ରେଣୀର ଆକାଶ ସ୍ୱାଧୀନ ବୁଡ଼ାଜାହାଜ କ୍ରୟ କରୁଛି। ଏହା ପୂର୍ବରୁ ଏହି ବୁଡ଼ାଜାହାଜ ମଧ୍ୟରୁ 3ଟି ପାଇସାରିଛି। କିନ୍ତୁ ପାକିସ୍ତାନର ହାଙ୍ଗର ଶ୍ରେଣୀର ବୁଡ଼ାଜାହାଜ ଭାରତର ସ୍କୋର୍ପିନ୍ ବୁଡ଼ାଜାହାଜ ସହିତ କୌଣସି ସ୍ଥାନରେ ତୁଳନୀୟ ନୁହେଁ, କାରଣ ଏଥିରେ ଅନେକ ଯାନ୍ତ୍ରିକ ତ୍ରୁଟି ଅଛି। ଟିକେ ଦୃଷ୍ଟି ଦିଅନ୍ତୁ ଏହିସବୁ ବିଷୟ ଉପରେ। ପ୍ରଚାଳନ ପ୍ରଣାଳୀ ଏବଂ ସେନ୍ସର ଗୁଡ଼ିକ ପୁରୁଣା। ଏହା ବଡ଼ ଆକାର ଯୋଗୁଁ କୌଶଳ ବି ସୀମିତ। ଜର୍ମାନୀର ଏମ୍ଟିୟୁ ଡିଜେଲ ଇଞ୍ଜିନ୍ ଉପରେ ପ୍ରତିବନ୍ଧକ ଯୋଗୁଁ ଚୀନକୁ CHD 620 engine ବ୍ୟବହାର କରିବାକୁ ପଡ଼ିଲା। ଚୀନ ବୁଡ଼ାଜାହାଜ ଗୁଡ଼ିକ ବହୁତ ଶବ୍ଦ କରନ୍ତି, ଯାହାଫଳରେ ସେମାନଙ୍କୁ ଟ୍ରାକ୍ କରିବା ସହଜ ହୋଇଥାଏ। ଚୀନର ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ଏଆଇପି ସିଷ୍ଟମକୁ ମଧ୍ୟ ନିର୍ଭରଯୋଗ୍ୟ ବୋଲି ବିବେଚନା କରାଯାଏ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।